ପଡ଼ିଆବାହାଲ ବନାଞ୍ଚଳ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆମୁଣ୍ଡାର ପାଚେରୀକୁ ବଣୁଆ ହାତୀ ଉପଦ୍ରବ କରି ଭାଙ୍ଗି ଦେଇଛି। ତେବେ ନୂଆମୁଣ୍ଡାରେ ଏଭଳି ବଣୁଆ ହାତୀ ଉପଦ୍ରବ ବହୁମାସ ଧରି ଲାଗି ରହୁଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ବୁର୍ଲା ଥାନା ଚିପିଳିମା ନିକଟ କେନ୍ଦ୍ରୀୟ ଗୋ ପ୍ରଜନନ ଫାର୍ମ ପରିସରରେ ଏକ ଘାସବୁଦା ମୂଳେ 10 ଫୁଟ ଲମ୍ବା ଅଜଗର ସର୍ପ ଉଦ୍ଧାର କରାଯାଇଛି। ଏକ ନେଉଳ ନିଲେଇକୁ ଗିଳି ଦେଇ ସର୍ପଟି ଅଚେତ ଅବସ୍ଥାରେ ପଡ଼ି ରହିଥିବା ଦେଖି ଜଙ୍ଗଲ କର୍ମଚାରୀଙ୍କୁ ଖବର ଦେଇଥିଲେ ଲୋକେ। ପରେ ଏହି ସର୍ପଟିକୁ ଉଦ୍ଧାର କରାଯାଇଥିଲା। ଗୋଶାଳା ଫାଣ୍ଡି ଅନ୍ତର୍ଗତ ବୈଜାମୁଣ୍ଡା ରାଜାକଟା ନିକଟ ଏକ ଆମ୍ବ ଗଛରୁ ଝୁଲନ୍ତା ଅବସ୍ଥାରେ ଏକ ଯୁବକଙ୍କର ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତକ ଯୁବକ ଜଣକ ହେଉଛନ୍ତି ବିହାର ରାଜ୍ୟ ଅନ୍ତର୍ଗତ ସାରଙ୍ଗ ଛପରା ଜିଲ୍ଲା ରସୁଲପୁର ଗ୍ରାମର ନରେନ୍ଦ୍ର ରାୟ ବୋଲି ପୋଲିସ ସୂଚନା ଦେଇଛି। ଯୁଯୋମୁଡ଼ା ବ୍ଲକ ମହୁଲପାଲି ସ୍ଥିତ ପାର୍ବତୀଗିରି ଡିଗ୍ରୀ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଶାଖା ତରଫରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଦୁର୍ନୀତି ନିବାରଣ ବିଷୟରେ ଅବଗତ କରାଯାଇଥିଲା। ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 626.29 ଫୁଟ ରହିଥିବା ବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 8795 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 8795 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ସମସ୍ତ ଗେଟ୍ ବନ୍ଦ ରହିଥିବା ନେଇ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଫାସିମାଲ ପଞ୍ଚାୟତ ଅନ୍ତର୍ଗତ ଦେହୁରୁନୀମାଲର ସୁମିତି ମୁଣ୍ଡା ଓ ଇନ୍ଦ୍ର ମୁଣ୍ଡା ରାସ୍ତାରେ ଚାଲୁଥିବା ବେଳେ ପଛପଟୁ ଏକ ବାଇକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ସୁମିତ ମୁଣ୍ଡା ଓ ଇନ୍ଦ୍ର ମୁଣ୍ଡାଙ୍କ ସମେତ ବାଇକ୍ ଆରୋହୀ ଦ୍ୱୟ ଆହତ ମଧ୍ୟ ହୋଇଥିଲେ। ଆହତ ଚାରିଜଣଙ୍କୁ ଜମନକିରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି।